ବାବୁସାନ ଏବେ ଅନ୍ତର୍ଯ୍ୟାମୀ। ଓଲିଉଡର ଲୋକପ୍ରିୟ ନାୟକ ବାବୁସାନଙ୍କୁ ମିଳିଛି ପୁଣି ଏକ ନୂଆ ଓଡ଼ିଆ ସିନେମା। ଏହାର ଶୀର୍ଷକ ହେଲା ଅନ୍ତର୍ଯ୍ୟାମୀ। ଏଥିରେ ବାବୁସାନଙ୍କୁ ଭିନ୍ନ ଧରଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏହା ଏକ ଆକ୍ସନ ପ୍ୟାକେଜ୍ ମୁଭି ବୋଲି କୁହାଯାଉଛି। ଅନ୍ତର୍ଯ୍ୟାମୀର ପ୍ରଯୋଜନା କରିଛନ୍ତି ଅମିତ ନିଷାଦ। ତେବେ ଏହାର ନାୟିକା କିଏ ହେବେ ତାହା ଜଣାପଡ଼ିନାହିଁ। ଏଣେ ବାବୁସାନ ତାଙ୍କର ଅନ୍ୟ ଏକ ଆଗାମୀ ଫିଲ୍ମ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏହାର କାରଣ ହେଲା ଏହାର କାହାଣୀ ଓ ଟାଇଟେଲ୍। ଏଠାରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର କଥା କୁହାଯାଉଛି, ତାହା ହେଲା ଗଜପତି। ଏହି ସିନେମା ବିଷୟରେ ବାବୁସାନ ଜନ୍ମଦିନରେ ଘୋଷଣା କରିଛନ୍ତି। ଏହାର କଥାବସ୍ତୁ ମୌଳିକ ବୋଲି କୁହାଯାଉଛି। ବାବୁସାନଙ୍କ ପୂର୍ବ ହିଟ୍ ଫିଲ୍ମ ବିତାରଣାର ନିର୍ମାତା ନିରଞ୍ଜନ ନାୟକ ଗଜପତିର ପ୍ରଯୋଜନା କରୁଛନ୍ତି। ଏହା ବାବୁସାନଙ୍କ ସହ ତାଙ୍କର ଦ୍ୱିତୀୟ ସିନେମା ହେବ। ତେବେ ଫିଲ୍ମଗୁଡ଼ିକ ରିଲିଜ୍ ହେଲା ପରେ ବକ୍ସ ଅଫିସରେ କେତେଦୂର ଧମାଲ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, fire Barsha.com।